ଯବାନଙ୍କ ସହ ବର୍ଡରକୁ ସୁରକ୍ଷା ଦେବେ ନିରଜ ଚୋପ୍ରା। ୟୁନିଫର୍ମ ପିନ୍ଧି ଏବେ ଶତ୍ରୁକୁ ଧୂଳି ଚଟାଇବାକୁ ହେଲେଣି ରେଡି। ତୀକ୍ଷ୍ଣ ନଜରରେ ଆଉ ବଞ୍ଚି ପାରିବେନି ଆତଙ୍କବାଦୀ। ପକ୍କା ନିଶାନା କରି ଆଟାକ୍ କରିବେ ଭାରତର ସୁନା ପୁଅ। ହଁ ଆଜ୍ଞା, ଭାରତୀୟ ସେନାରେ ଏବେ ଡ୍ୟୁଟି କରିବାକୁ ବାହାରିଛନ୍ତି ସୁନା ପୁଅ ନିରଜ ଚୋପ୍ରା। ସେନା ୟୁନିଫର୍ମ ପିନ୍ଧି ଏବେ ବର୍ଡର ଉପରେ ଠିଆ ହେବେ ଆଉ ଭାରତକୁ ଶତ୍ରୁ କବଳରୁ ରକ୍ଷା କରିବେ ଆଉ ଶତ୍ରୁର ଗୋଟି ଗୋଟି ଆଗାମୀ ଚାଲକୁ ମାଟିରେ ମିଶାଇବେ ନିରଜ। ଆଉ ଏମିତି ଏକ ଖବର ଶୁଣିବା ପରେ ସମସ୍ତ ଖେଳପ୍ରେମୀ ଏବେ ଚକିତ ହୋଇଉଠୁଛନ୍ତି ଆଉ ଅନେକ ଏ ଖବର ଶୁଣି ଖୁସି ମଧ୍ୟ ହେଉଛନ୍ତି, କାରଣ ଦେଶର ଏଭଳି ସମୟରେ ଏବେ ଆଗକୁ ଆସିଛନ୍ତି ନିରଜ ଚୋପ୍ରା। ଭାରତର ଗୋଲ୍ଡେନ ବୟ ନିରଜ ଚୋପ୍ରା ଗତ କିଛି ଦିନ ହେବ ଏବେ ବେଶ ଚର୍ଚ୍ଚାରେ ଅଛନ୍ତି। ଭାରତ ଓ ପାକିସ୍ତାନ ଭିତରେ ଚାଲିଥିବା ଉତ୍ତେଜନାକୁ ଦୃଷ୍ଟିରେ ରଖି ଏବେ ଭାରତୀୟ ସେନାରେ ସାମିଲ ହୋଇଛନ୍ତି ନିରଜ। 2016ରେ ଆର୍ମିରେ ନାୟବ ସୁବେଦାର ଭାବେ ଯୋଗ ଦେଇଥିଲେ ନିରଜ। ଟୋକିଓରେ ସ୍ୱର୍ଣ୍ଣ ପଦକ ଏବଂ ପ୍ୟାରିସ୍ ଅଲିମ୍ପିକ୍ସରେ ରୌପ୍ୟ ପଦକ ଜିତିଥିବା ନିରଜ ଚୋପ୍ରା 9 ବର୍ଷ ଧରି ଭାରତୀୟ ସେନା ସହିତ ଜଡ଼ିତ ରହିଛନ୍ତି। କାରଣ ନିରଜ ଚୋପ୍ରାଙ୍କୁ ଟେରିଟୋରିଆଲ ଆର୍ମିରେ ଲେଫ୍ଟନାଣ୍ଟ କର୍ଣ୍ଣଲର ସମ୍ମାନଜନକ ପଦବୀରେ ସମ୍ମାନିତ କରାଯାଇଛି। ଟେରିଟୋରିଆଲ ସେନାରେ ସମ୍ମାନଜନକ ଲେଫ୍ଟନାଣ୍ଟ କର୍ଣ୍ଣଲ ପଦବୀ ଗ୍ରହଣ କରିବା ପୂର୍ବରୁ ତାଙ୍କୁ ସେନାରେ ସୁବେଦାର ମେଜର ପଦବୀରେ ଇସ୍ତଫା ଦେବାକୁ ପଡ଼ିଛି। ଟୋକିଓରେ ସ୍ୱର୍ଣ୍ଣ ପଦକ ଜିତିବା ପରେ ନିରଜଙ୍କୁ ସେନା ପକ୍ଷରୁ ପରମ ବିଶେଷ ସେବା ପଦକ ପ୍ରଦାନ କରାଯାଇଥିଲା ଏବଂ ତାଙ୍କୁ ସୁବେଦାର ପଦବୀକୁ ଉନ୍ନତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।